Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ଆଜି ଆକ୍ଚୁଆଲି ସୋମବାର ଅଛି, ତ ସୋମବାରରେ ବିନା ପିଆଜ ରସୁଣ ବହୁତ ଲୋକ ଖାଆନ୍ତି। ମୁଁ ବି ସୋମବାରରେ ବିନା ପିଆଜ ରସୁଣ ଖାଏ, ତ ସେଥିପାଇଁକା ମୁଁ ଆଜି ରେସିପିଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋମବାର ସ୍ପେସାଲ ସରୁ ଆଳୁ ଭଜାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ମୁଁ ଏଠି 4-5ଟି ଆଳୁକୁ ପତଳା ପତଳା କରି କାଟିକି ଧୋଇ ସଫା କରି ନେଇଛି। ଦେଖନ୍ତୁ, ଚୋପା ଲଗା ବି କାଟିଛି। କରେଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଜିରା 1 ଚାମଚ ଆଡ଼୍ କରିନେବା। ଜିରା ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ପକାଇ ନେଇ ତାକୁ ଭଲ କରି ଗୋଳାଇ ନେବା। ଏଇଟା ଭଲ କରି ଏଥିରେ ଲୁଣ ହଳଦୀ ମିଶିଗଲେ ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ବହୁତ ପତଳା ପତଳା ହେଇଛି, ତ ସେଥିପାଇଁ ଶୀଘ୍ର ସିଝିଯିବ। ମଝିରେ ମଝିରେ ଆକୁ ଚେକ୍ କରିନେଉଥିବା, ଆଉ ଟିକେ ଗୋଳେଇ ବି ନେଉଥିବା। ଦେଖନ୍ତୁ, ଏବେ ମୋର ଆଳୁ ସିଝିନି, ଆଉ ଟିକେ ବି ସିଝିବ। ଆକୁ ଢାଙ୍କିକି ଆଉ ଟିକେ ସିଝେଇ ନେବା ଆଉ 2 ମିନିଟ୍। ଏବେ 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଆଳୁ ଏଠି ଭଲ କରି ସିଝିଗଲାଣି। ବହୁତ ପତଳା ପତଳା ଅଛି, ତ ବହୁତ ଫାଷ୍ଟ ସିଝିଯିବ। ଦେଖନ୍ତୁ, ଏଠି କାଟିକି ମୁଁ ଆପଣଙ୍କୁ ଦେଖାଉଛି, ସିଝିଗଲାଣି। ଏବେ ୟାକୁ ଖେଳେଇକି ଜାରିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଏମିତି ଖେଳେଇ ନେଇକି ଗ୍ୟାସ୍ରେ ଛାଡ଼ିଦେଲେ, ସିମ୍ କରିକି ଗ୍ୟାସ୍ ଫ୍ଲେମ୍କୁ ଛାଡ଼ିବେ। ଦେଖନ୍ତୁ, ଏଇଟା କେମିତି ପୋଡ଼ପୋଡ଼ିଆ ହେଇଗଲାଣି। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏଇଟା ସାଧାରେ ହେଇଛି, ବିନା ପିଆଜ ରସୁଣରେ। ଏଇଟା ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ଦେଖନ୍ତୁ, ମୋର ଭଜା ଏଠି ରେଡ଼ି ହୋଇଗଲାଣି। ଆପଣ ଏଇଟା ସବୁ ଓଷାବାରରେ ତିଆରି କରି ଖାଇପାରିବେ। ଯେଉଁଥିରେ ଆଳୁ ଆପଣମାନେ ଖାଉଥିବେ, ସେଥିରେ ଏଇଟା ପତଳା କି ଆଳୁ ଭଜା ପରଟା ସାଙ୍ଗରେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ସିମ୍ପଲ୍ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।